କଟକ ଜିଲ୍ଲା ମାହାଙ୍ଗା ଲଳିତଗିରି ସରକାରୀ ବିଦ୍ୟାଳୟ ପରିସରରେ ବିଦ୍ୟାଳୟ ସ୍ତରୀୟ ବନ ମହୋତ୍ସବ ମା ପାଇଁ ଗଛଟିଏ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ବିଦ୍ୟାଳୟର ପ୍ରଧାନ ଶିକ୍ଷକ ପବିତ୍ର ମୋହନ ନାଥଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ସହଯୋଗରେ ପାଳିତ ହୋଇଛି। ବିଦ୍ୟାଳୟ ପରିସରରେ ବିଭିନ୍ନ ଫଳ, ଫୁଲ ବୃକ୍ଷରୋପଣ କରାଗଲା। ଏ କାର୍ଯ୍ୟକ୍ରମରେ ଲଳିତଗିରି ବିଦ୍ୟାଳୟରେ ଆମ ଲଳିତଗିରି ଗ୍ରୁପର ସଦସ୍ୟମାନେ ଉପସ୍ଥିତ ଥିବା ଦେଖିବାକୁ ମିଳିଛି। ବିଦ୍ୟାଳୟରେ ଅଧ୍ୟୟନ କରୁଥିବା ସମସ୍ତ ଛାତ୍ରଛାତ୍ରୀ ମଧ୍ୟ ଉପସ୍ଥିତ ଥିଲେ। ଶିକ୍ଷକ ଶିକ୍ଷୟିତ୍ରୀ ମଧ୍ୟରୁ ସସ୍ମିତା ରାଣୀ ଧଳ, ମାମାଲି ରଥ, ସୁପ୍ରଭା ନାୟକ, ଚିନ୍ମୟୀ ଦଳେଇ, ଅନିତା ଖୁଣ୍ଟିଆ, ମାନସ ରଞ୍ଜନ ମହନ୍ତ, ଲେଲିନ କୁମାର ବଳ, ଦେବାଶିଷ ମଲ୍ଲିକ, ସୁଭାଷ ଚନ୍ଦ୍ର ସିଂ, ଚନ୍ଦ୍ରମୋହନ କାଣ୍ଡିଆନ, ରବୀନ କୁମାର ସାହୁ, ବିଜୟ କୁମାର ନାୟକ, ବିନୋଦ କୁମାର ସାହୁ ପ୍ରମୁଖ ଉପସ୍ଥିତ ରହି ସହଯୋଗ କରିଥିଲେ। ମାହାଙ୍ଗାରୁ ସୁଧାଂଶୁ ଶେଖର ସାହୁଙ୍କ ରିପୋର୍ଟ, ନିରପେକ୍ଷ ନ୍ୟୁଜ୍।